ବ୍ରହ୍ମପୁର ଲିଙ୍ଗରାଜ ଆଇନ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଦ୍ବିତୀୟ ଦିନରେ ପହଞ୍ଚିଛି। ମାର୍କସିଟ୍ରେ ତ୍ରୁଟି, ନୂଆ ଓଡ଼ିଶା ସ୍କଲାରସିପ୍ ଓ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରୁ ବଞ୍ଚିତ କରିବା, ଏଲ୍ଏଲ୍ଏମ୍ କୋର୍ସ ବନ୍ଦ କରିବା, ଅଧ୍ୟାପକ ଅଭାବ ଆଦି ଦାବିରେ ଆନ୍ଦୋଳନ ଚଳାଇଛନ୍ତି ଛାତ୍ରଛାତ୍ରୀ। ଗତକାଲି ସେମାନଙ୍କ ସହ ପୂର୍ବତନ ଛାତ୍ରଛାତ୍ରୀମାନେ ମଧ୍ୟ ଧାରଣାରେ ସାମିଲ ହୋଇଥିଲେ। ଆନ୍ଦୋଳନକାରୀ ଅଭିଯୋଗ କରିଛନ୍ତି, ବିଶ୍ୱବିଦ୍ୟାଳୟ ମାର୍କସିଟ୍ ଓ ସାର୍ଟିଫିକେଟ୍ରେ ଟାଇପିଂ ଭୁଲ କରୁଛି। ଛାତ୍ରଛାତ୍ରୀ ଅଭିଯୋଗ କଲେ ଭୁଲ ସୁଧାରିବାକୁ ଟଙ୍କା ମଗାଯାଉଛି। ଆଜିର ଆନ୍ଦୋଳନ ଓ ଅଭିଯୋଗ ଉପରେ ଆଇନ ମହାବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ଜଗନ୍ନାଥ, କଣ ଆଜି ବି ଆନ୍ଦୋଳନ ପ୍ରତିବାଦର ଚିତ୍ର ସାମ୍ନାକୁ ଆସୁଛି କି ଏବଂ ଛାତ୍ରଛାତ୍ରୀଙ୍କର ଦାବି କଣ ରହୁଛି? କଲେଜ କର୍ତ୍ତୃପକ୍ଷ ଆ ଉପରେ କେତେ ଦୂର ଧ୍ୟାନ ଦେଉଛନ୍ତି, ଆଲୋଚନା ପାଇଁ ଆସିଲେଣି କି?
ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଆନ୍ଦୋଳନରେ ଯେଉଁମାନେ ଛାତ୍ରଛାତ୍ରୀମାନେ ଅଛନ୍ତି ଲିଙ୍ଗରାଜ ଆଇନ ମହାବିଦ୍ୟାଳୟର, ସେମାନେ ବର୍ତ୍ତମାନ ଆନ୍ଦୋଳନରେ ଅଛନ୍ତି। ସେମାନଙ୍କର ଗୋଟିଏ ଦାବି ରହିଲା ଯେ ସେମାନଙ୍କର ତ ବିଭିନ୍ନ ସାର୍ଟିଫିକେଟ୍ ଗୁଡ଼ିକରେ ଭୁଲ ଭାଲ କରାଯାଇଛି, ସେ ସାର୍ଟିଫିକେଟ୍ ଗୁଡ଼ିକ ଭୁଲ ହୋଇଛି, କିନ୍ତୁ ଯେତେବେଳେ ସେମାନେ କରେକ୍ସନ ପାଇଁ ଯାଉଛନ୍ତି ସେତେବେଳେ ସେମାନଙ୍କୁ ଅର୍ଥ ମଗାଯାଉଛି, କୁହାଯାଉଛି ଯେ ସାର୍ଟିଫିକେଟ୍ର ଭୁଲ ସୁଧାରିବା ପାଇଁ ଆପଣଙ୍କୁ ପଇସା ଦିଆଯାଉ। ଅନ୍ୟପକ୍ଷରେ ଅନ୍ୟ ଛାତ୍ରଛାତ୍ରୀମାନେ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ବହୁ ହଇରାଣର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କ ସହିତ ଆଲୋଚନା କରିବା, କ'ଣ କହିବେ, କ'ଣ କ'ଣ ସମସ୍ୟା ନେଇକରି ଆପଣମାନେ ଆନ୍ଦୋଳନ କରୁଛନ୍ତି, କ'ଣ ଦାବି ରହିଛି?
ସାର୍ ଦେଖନ୍ତୁ ସାର୍, 2017ରୁ ଆଜି ପର୍ଯ୍ୟନ୍ତ ମାର୍କସିଟ୍ରେ ଭୁଲ ଅଛି, କାହାର ରେଜିଷ୍ଟ୍ରେସନ ଭୁଲ ଅଛି, କାହାର ନାଁ ଭୁଲ ଅଛି, ସ୍ୱାଗତିକାକୁ ସ୍ୱାତି ଲେଖା କରିଦେଇଛନ୍ତି। ତ 2017ରୁ ଆଜି ପର୍ଯ୍ୟନ୍ତ ସମସ୍ତେ ଲାଇସେନ୍ସ ବି ଆଣିଦେଇଛନ୍ତି, ଆଡଭୋକେଟ ଲାଇସେନ୍ସ ବି ଆଣିଦେଇଛନ୍ତି। ଯଦି ବାର କାଉନସିଲକୁ ସେଟା ଯିବ ସାର୍, ସେଟା କ୍ୟାନସଲ ହେଇଯିବ। ତାପରେ ଦେଖନ୍ତୁ, ଆମେ କାଲି ଏ ଯୋଉ ଇନଫ୍ରାଷ୍ଟ୍ରକ୍ଚର 13 ବର୍ଷ ହେଲା ପ୍ରିନ୍ସିପାଲ ଅଛନ୍ତି, 13 ବର୍ଷ ହେଲା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ନାହିଁ। ଏଠି ଭିତରେ ମଦ ପିଉଛନ୍ତି, ଗଞ୍ଜେଇ ଟାଣୁଛନ୍ତି। ତ ସେଇଟା କହିଲେ ବି ସେ ଭିତରେ ମାନେ ଭାଇସ୍ ଚାନ୍ସେଲର ମଧ୍ୟ ଶୁଣୁନାହାନ୍ତି। ସେଇଟା ଏଜୁକେସନ ମିନିଷ୍ଟର ପାଖକୁ ଯାଇପାରୁନଥିଲା। ଲାଷ୍ଟ 13 ବର୍ଷ ହେଲା ଗୋଟେ ଜଣେ ପ୍ରିନ୍ସିପାଲ କେମିତି ରହିବ ଗୋଟେ କଲେଜରେ? 3 ବର୍ଷ ପରେ ମାନେ ଏଜୁକେସନ ପଲିସି ଅନୁସାରେ 3 ବର୍ଷ
ଯେତେବେଳେ ପିଲାମାନଙ୍କର ତ ସାର୍ଟିଫିକେଟରେ ଭୁଲ ହେଇଛି, କରେକ୍ସନ ପାଇଁ କ'ଣ କୁହାଯାଉଛି?
କରେକ୍ସନ ପାଇଁ କହୁଛନ୍ତି କରିଦେଲି। ଇଏ ଦେଖନ୍ତୁ ଆଜ୍ଞା, ରାୟଗଡ଼ାରୁ ଆସୁଛି ଗୋଟେ, 2 ବର୍ଷ ହେଲା ଆସୁଛି ଦିବ୍ୟାଙ୍ଗ ପିଲା, ସେ 2 ବର୍ଷ ହେଲା ଆସୁଛି, ତାକୁ 1000 ଟଙ୍କା ମାଗୁଛନ୍ତି, 1200 ଟଙ୍କା ମାଗୁଛନ୍ତି ସେଇଠି ଯୋଉ ଅଛନ୍ତି ସିନିୟର ଆସିଷ୍ଟାଣ୍ଟ।
ଆପଣଙ୍କ ନାଁଟା କ'ଣ, କୋଉଠି କ'ଣ ପଢୁଥିଲେ, ଏଇଠି କ'ଣ ଅସୁବିଧା ହେଇଛି, କ'ଣ ଅସୁବିଧାଟା କ'ଣ ହେଇଛି?
ବଳରାମ ବିଷୋୟୀ। LLB। ମାର୍କ ଲିଷ୍ଟ ସବୁ ଯାକ ନାଁ ଭୁଲ ଅଛି, ପ୍ଲସ୍ ସବଜେକ୍ଟ ଭୁଲ ଭାଲ ସବୁ ଆସୁଛି। ୟୁନିଭର୍ସିଟି ଗଲେ କହୁଛି ତ କଲେଜ ଯାଅ, କଲେଜ ଗଲେ କହୁଛି ୟୁନିଭର୍ସିଟି ଯାଅ। ମୁଁ 2 ବର୍ଷ ଯିବା ଆସିବା ଖାଣ୍ଡି ରହୁଛି ଖାଣ୍ଡି।
କିଛି ଏପର୍ଯ୍ୟନ୍ତ ହେଇନି,
ନା କିଛି ନାହିଁ। ଗଲା ମତେ ଗାଳି କରିଛନ୍ତି, କହୁଛନ୍ତି ତମେ ଏତେ ଚନ୍ଦ୍ରା ହବ କି ଇନି ସିନ୍ କହୁଛନ୍ତି ଆଉ।
ପଇସା ମାଗୁଛନ୍ତି ସେଟା ଠିକ କରିବା ପାଇଁ।
ହଁ, ପଇସା ଦିଅ କହୁଛନ୍ତି।
କ'ଣ କେତେ ଟଙ୍କା ପଇସା ମାଗୁଛନ୍ତି? ଦେଖିବେ, ବିଜେପିର କର୍ମୀମାନେ ମଧ୍ୟ ଆସୁଛନ୍ତି, ଆଲୋଚନା କରୁଥିଲେ, ପିଲାମାନେ ସବୁ ଧାରଣାରେ ବସୁଛନ୍ତି, ଗତକାଲି ମଧ୍ୟ ଧାରଣାରେ ବସିଥିଲେ, ଆଜି ମଧ୍ୟ ଧାରଣା ବସିଛନ୍ତି। କ'ଣ କ'ଣ ଦାବି ରହିଛି, କେତେ ଯୁକ୍ତିଯୁକ୍ତ ଏ ଦାବି ଗୁଡ଼ିକ, ଆପଣମାନେ କ'ଣ ଚେଷ୍ଟା କରିବେ ଭାବୁଛନ୍ତି, ଆନ୍ଦୋଳନକୁ କେତେ ସମର୍ଥନ ରହିଛି?
ଦେଖନ୍ତୁ, କାଲିଠୁ ତାଙ୍କେ ତ ଆନ୍ଦୋଳନ ବସୁଛନ୍ତି, ମୁଁ ବି ଜାଣିଛି। ମୁଁ ତ ପ୍ରଥମ କଥା ଏ କଲେଜର ମୁଁ ଷ୍ଟୁଡେଣ୍ଟ, ତାଙ୍କ ଦାବିକୁ ମୁଁ ପୁରା ସମର୍ଥନ କରୁଛି, କାହିଁକିନା ମୋର ନିଜର ଭୁଲ ଅଛି। 2019ରେ ମୋର ଜଏନ୍ କରିଥିଲି, 19, 20, 21 ସରିଲା ଭିତରେ ମୁଁ ବି ଆଜି ଲାଇସେନ୍ସ ଆଣିପାରିଲିନି। ମୋ ନାଁ ହେଉଛି ଶିବଶଙ୍କର ନାୟକ, ଶିବଶଙ୍କରା ହେଇଯାଇଛି। ମୋ ବି ଟାଇମ୍ ହେଇପାରୁନି, ଶଙ୍କରା ରହିଯାଇଛି। ସେ ଜିନିଷଟା ଏବେ କଥାଟା ଉଠିଲା ଯେ ମୋର ଗୋଟେ ସମସ୍ୟା ଥିଲା, ଶଙ୍କରା ହେଇଯାଇଛି, ଆଙ୍କର ତ 6ଟା ସମସ୍ୟା ଅଛି। ନା ତ ଭୁଲ ହଉଛି, ସିଆରପି ଓ ସିଆରପି ଲେଖି ଦଉଛନ୍ତି, ପଇସା ତ ନଉଛନ୍ତି। ବର୍ତ୍ତମାନ ପାଇଁ ବିଜେପି ଗଭର୍ଣ୍ଣମେଣ୍ଟ, ମୋହନ ସରକାରଙ୍କର ଗଭର୍ଣ୍ଣମେଣ୍ଟ ଚାଲିଛି, ସ୍ୱଚ୍ଛ ନିର୍ମଳ ସରକାର। ଥିବା ଗଭର୍ଣ୍ଣମେଣ୍ଟ ଯାହା ଚାଲୁଥିଲା XYZ, ଏବେ ମୋହନ ସରକାର ଗଭର୍ଣ୍ଣମେଣ୍ଟ ଏସବୁ ଚାଲିବାକୁ ଦେବ ନାହିଁ। କାଲି ଆମର ଏଜୁକେସନ ମିନିଷ୍ଟର ଆସୁଛନ୍ତି,
ଏ ତ ଯୋଉ ଯୋଉ ଭୁଲ ରହୁଛି, ସେମାନେ ଯେତେବେଳେ କାମ କରିବାକୁ ଯାଉଛନ୍ତି ସେମାନେ ପଇସା ମାଗାଯାଉଛି, ଆପଣ କ'ଣ କହିବେ ସେଟା?
ତାପରେ ଆକ୍ସନ ନିଆହବ।
କ'ଣ ଆପଣ ପଇସା ମାଗିବାକୁ ଫ୍ରିରେ କରିବାକୁ ଚାହିଁବେ ନା ପଇସା?
ଫ୍ରି ଗଭର୍ଣ୍ଣମେଣ୍ଟ ଫ୍ରି ଦଉଛି, ଏଟା ଗଭର୍ଣ୍ଣମେଣ୍ଟ କଲେଜ, ଯାହା ଗଭର୍ଣ୍ଣମେଣ୍ଟ ଫିସ୍ ସେତିକି ପଇସା ବାନ୍ଧିବା। ବିନା ଆମର ଗଞ୍ଜାମ ବ୍ଲକରେ ଯେତିକି ଖର୍ଚ୍ଚ ହଉଛି, ଲିଙ୍ଗରାଜ ସେତିକି ଖର୍ଚ୍ଚ ହଉଛି, ସେଟା private government free କାହିଁକି? ଭୁଲ କରୁଛ କଣ ପାଇଁ?
ବିଶ୍ୱବିଦ୍ୟାଳୟ ଭୁଲ କରିଛି, ପିଲାମାନେ ପଇସା କାହିଁ ମାଗିବେ?
ସେଟା ତ ଏବେ ତ ବାଟବଣା ରହୁଛି। ଏବେ ତ କିଏ ଗୋଟେ ଅଛନ୍ତି, କିଏ ଗୋଟେ ପିଅନ ହେଇକି, ସେ ଯିଏ ପିଏନ ସିଏ ପ୍ରିନ୍ସିପାଲ କହୁଥିବ ବୋଧେ, ସେ ପଇସା ଖାଉଥିବ। ତା ପାଇଁ ଆମର ଭିସି ସହିତ ମିଶିବାକୁ ପଡିବ, ୟୁନିଭର୍ସିଟି ଯିବାକୁ ପଡିବ, କଥା ହେବାକୁ ପଡିବ, ଏଟା ହାୟର ଜଣାଇବାକୁ ପଡିବ, ମିନିଷ୍ଟର ମାନଙ୍କୁ ଜଣାଇବାକୁ ପଡିବ। କାଲି ତ ମିନିଷ୍ଟର ଆସୁଛନ୍ତି, ତାଙ୍କ ସହ କଥା ହେବି, ମୁଁ ତ ନିଜେ କଥା ହେବି, ମୁଁ ତ ନିଜେ ସ୍ୱାଗତ କରିବି ନା, ନିଜେ କଥା ହେବି ବିଷୟରେ।
ପିଲାମାନେ 2 ଦିନ ହେଲା ବସୁଛନ୍ତି,
ତାପରେ ସାର୍ ସବୁ ସ୍କଲାରସିପ, ନୂଆ ଓଡ଼ିଶା scholarship, post matric scholarship sir ସବୁ ଇଏରେ ମିଳିଲାନି, ଓନ୍ଲି ଲିଙ୍ଗରାଜ ଆଇନ ମହାବିଦ୍ୟାଳୟରେ ମିଳିନି ପିଲାମାନଙ୍କୁ। 500 ପିଲା ଏଠି ଅଛନ୍ତି, ହାର୍ଡଲି 100 କି 150 ଜଣ ପିଲାକୁ ମିଳିଛି, ଆଉ କାହାକୁ ମିଳିନି। ତ କାହିଁ ଗଭର୍ଣ୍ଣମେଣ୍ଟ ଇସ୍ୟୁ କରିଥିଲା, ସେମାନେ କହୁଛନ୍ତି ତମକୁ 10,000, ତମକୁ କଣ ଦରକାର? ପ୍ରିନ୍ସିପାଲ ଆମକୁ ପଚାରୁଛନ୍ତି। ଆମେ କହିଲୁ ସାର୍ ଆପଣ ପକେଟରୁ ଦେଇଦିଅନ୍ତୁ ତାହେଲେ, ଯୋଉ 3 ଲକ୍ଷ ଟଙ୍କା ଦରମା ପାଉଛନ୍ତି ଆପଣ ପକେଟରୁ ଦେଇଦିଅନ୍ତୁ।
କଲେଜର ସମସ୍ୟା କେମିତି ରହୁଛି?
ବହୁତ ବଡ଼ ସମସ୍ୟା ସାର୍। ଆପଣ ଦେଖନ୍ତୁ, ଆକ୍ୱାଗାର୍ଡ ଲାଗିଛି, ଆକ୍ୱାଗାର୍ଡରେ ପାଣି ନାହିଁ।
ୟୁରିନ୍ ଆପଣ ଯିବେ ଟଏଲେଟକୁ, ଟଏଲେଟରେ ମାନେ ପାଣି ତ ବ୍ୟବସ୍ଥା ନାହିଁ, ଏମିତି ଗନ୍ଧ ଦୁର୍ଗନ୍ଧ, ସେଥିରେ ଆପଣ ରହିବେ, ୟୁରିନ୍ ଇନଫେକ୍ସନ ହେବାଟା ବାଧ୍ୟ। ମାନେ ଏମିତି ମାନେ ଚାଲିଛି ଏଠି ଗୋଟେ ମନମୁଖାମୁଖି ଚାଲିଛି। ଏଇଟା ଜଲ୍ଦି ତୁରନ୍ତ ବନ୍ଦ କରିବାକୁ ଆମର ଦାବି ରହୁଛି। ମୁଁ ଏଇ ସରକାରକୁ ଅନୁରୋଧ କରୁଛି, ଅତିରୁ ଅତି ଶୀଘ୍ର ଆମର ଦାବି ପୂରଣ କରିବାକୁ ମୋର ଅନୁରୋଧ ରହୁଛି।
ଆନ୍ଦୋଳନ କ'ଣ କହିବେ, ଆନ୍ଦୋଳନ ଚାଲିବ କି?
ଚାଲିବ, ଯେତେ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି ଆମେ ସେ ପର୍ଯ୍ୟନ୍ତ ଆମର ଦାବି ପାଇଁ ଆମେ ଲଢ଼େଇ କରିବୁ।
ଦେଖନ୍ତୁ, ପଛରେ ମହିଳା ଷ୍ଟୁଡେଣ୍ଟ ମାନେ ବି ଅଛନ୍ତି। ଆଜ୍ଞା, କ'ଣ କହିବେ, କୋଉଠୁ ଆସିଥିଲେ ଆଉ କ'ଣ କ'ଣ ଭୁଲ ରହିଛି?
ଆଜ୍ଞା, ମୁଁ ଆସିଥିଲି ବେଗୁନିଆପଡ଼ାରୁ। ମୋର ସାର୍ଟିଫିକେଟରେ ବହୁତ ତ୍ରୁଟି ଅଛି, ମୋ ନାଁରେ ତ୍ରୁଟି ଅଛି, ପ୍ଲସ୍ ମୋର ଯୋଉ ସାର୍ଟିଫିକେଟରେ ମୁଁ ଦେଇଛି ମୋର ମାର୍କସିଟ୍ରେ ତ୍ରୁଟି ଥିଲା ସବୁ ପ୍ରକାର। ମୁଁ ଗୋଟେ ଥର ନେଇକି ମୁଁ ଏତେବେଳୁ ମିଶେଇ 15-20 ଥର ଆସିଲିଣି।
କେତେ ଥର ଆସିଲେଣି?
ବହୁତ ଦୂରରୁ ଆସୁଛି, ଏତେ ପଇସା ଦେଇ ଖର୍ଚ୍ଚ କରି ମୁଁ ଆସିବାଟା ସବୁବେଳେ ପସିବୁଲ ନୁହଁ।
ସାର୍ଟିଫିକେଟଟାକୁ ଠିକ କରିବା ପାଇଁ ପଇସା ମାଗୁଛନ୍ତି?
ହଁ, ସାର୍ଟିଫିକେଟ କରିବା ପାଇଁ ମୁଁ ଦେଇଥିଲି ଗୋଟେ ଥର 150 ଟଙ୍କା, ଏବେ ପୁଣି ମାଗୁଛନ୍ତି ଏଇଟା ଠିକ କରିବା, ମାନେ ଗୋଟେ ସାର୍ଟିଫିକେଟ ପିଛା 50 ଟଙ୍କା କରେକ୍ସନ କରିବା ପାଇଁ। ତ ମୁଁ କେତେ କରେକ୍ସନ କରି, ବାର ବାର ସବୁ ଭୁଲ ହଉଥିଲେ କରେକ୍ସନ।
ବହୁତ ପିଲାର ହେଇଛି?
ହଁ, ବହୁତ ପିଲାଙ୍କର ଏମିତି ହେଇଛି।
ଦେଖନ୍ତୁ, ବହୁତ ପିଲାଙ୍କର, ଦେଖନ୍ତୁ, ପ୍ରତି ବ୍ୟାଚରେ 500ରୁ ଉର୍ଦ୍ଧ୍ୱ ପିଲା ପଢୁଛନ୍ତି, କିନ୍ତୁ ସବୁ ପିଲାଙ୍କର ଗୋଟିଏ ସମସ୍ୟା ଯେ ସାର୍ଟିଫିକେଟ, ମାର୍କସିଟ୍ ଯୋଉଗୁଡ଼ିକୁ ବି ରହିଛି ସେଗୁଡ଼ିକରେ ଭୁଲ କରିଦିଆଯାଉଛି, ପରେ ବିଶ୍ୱବିଦ୍ୟାଳୟ ଭୁଲ କରୁଛନ୍ତି,
ଏବଂ ପରେ ସେଥିପାଇଁ ଟଙ୍କା ନିଆଯାଉଛି ତାକୁ କରେକ୍ସନ କରିବା ପାଇଁ। ୟାକୁ ଗୁରୁତର ସହ ଭାବେ କଲେଜ କର୍ତ୍ତୃପକ୍ଷ ନିଅନ୍ତୁ ଏବଂ ଆକ୍ସନ ବି ହଉ, କୋଉ ଅଧିକାରୀମାନେ ଏଭଳି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜଗନ୍ନାଥ।